ତୋ ଛାତି ସୁନ୍ଦର। ଆଉ ତାପରେ ତ ଭାରି ଅବାଗିଆ ୱାର୍ଡ଼, କ'ଣ କହିବି ଆଉ। ଏଭଳିଆ କଥା ବି କହିଥିଲେ। ତାଙ୍କ ମାଆଙ୍କ ନା, ତମ ମା ଆସିଥିଲେ ଭଲ ଲାଗୁଥିଲା, ଫିଗର୍ ବଢ଼ିଆ, ଏମିତିଆ କଥା। ତା ଆଉ ଆଗକୁ ଅଛି, ମାନେ ଯଦି ହୁଏତ ପର୍ସନାଲ୍ ଆପଣ ପଚାରିବେ, ମୁଁ ଆପଣଙ୍କୁ କହିଦେବି।
ଏଇଟା ପ୍ରମାଣ କୋଉଥିରେ ଅଛି? ଏ ପ୍ରମାଣଟା କୋଉଥିରେ ଅଛନ୍ତି? ଏଇ ଯୋଉ କହିଥିବା
ରେକର୍ଡ଼ିଂ ଅଛି, ପିଲାଙ୍କ ପାଖରେ ଅଛି ରେକର୍ଡ଼ିଂ, ଭାଇରାଲ ବୁଲୁଛି।
Voice recording.
Voice recording ଅଛି।
ଅର୍ଥାତ୍ ଭାଇରାଲ ରେକର୍ଡିଂକୁ ନେଇକି ବର୍ତ୍ତମାନ କ୍ୟାମ୍ପସରେ ହଲଚଲ।
ଭାଇରାଲ ରେକର୍ଡ଼ିଂ ନୁହଁ, କଥାଟା ହେଉଛି ତାଙ୍କ ଯିଏ ଏସବୁ ହେଇ ହେଉଥିଲା, କିନ୍ତୁ ଏଭିଡେନ୍ସ ଆମେ କଲେକ୍ଟ କରିପାରୁନଥିଲେ ପିଲାମାନେ, କିନ୍ତୁ ବାରମ୍ବାର ସେକ୍ସୁଆଲ୍ ହାରାସମେଣ୍ଟର ଶିକାର ହେଉଥିଲେ, ଏଇଭଳିଆ ଚାଲିଥିଲା। କିନ୍ତୁ ପିଲା ଯେହେତୁ ମେଣ୍ଟାଲ ଫିଜିକାଲି ଦୁଇଟା ଯାକ।
ସେ ଅଧ୍ୟାପକ କେତେ ଦିନର?
ଆଗରୁ ବି ଏଭଳିଆ ଅଭିଯୋଗ ହେଇଛି, ଆପଣମାନେ ଜାଣିଥିବେ, ମୁଁ ବହୁତ ଥର ବାଇଟ୍ ଦେଇଛି, ଅପା ଜାଣିଛନ୍ତି ଆମର।
କେତେ ଦିନର ଅଧ୍ୟାପକ ସେ?
ସିଏ ଏଇ ବର୍ଷର ଗେଷ୍ଟ ଫାକଲ୍ଟି। ଆଉ ଏଇଟା 2000, ହଁ, ଗେଷ୍ଟ ଫାକଲ୍ଟି।
ବୟସ ତାଙ୍କର କେତେ ପାଖାପାଖି ହବ?
ବୟସ, ଯେଉଁ ଝିଅମାନଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରିଛନ୍ତି, ସେ ଝିଅ ଗୁଡ଼ାକର ବୟସ ତାଙ୍କ ଝିଅଙ୍କ ବୟସଠୁ ସାନ ସେମାନେ, ମାନେ ତାଙ୍କ ଝିଅ ବି ତାଙ୍କ ସେ ଛୁଆମାନଙ୍କଠୁ ବଡ଼। ଖରାପ ଲାଗୁନି।
ଆପଣ କେବେ ତାଙ୍କ ସାମ୍ନାରେ ଯାଇ ପଚାରି ନାହାନ୍ତି, ସାର୍, ଆପଣଙ୍କ ବୟସ ଅନୁସାରେ ଆପଣ ଏଭଳି ଜଣେ ଶିକ୍ଷକ ହିସାବରେ କେବେ ପଚାରି ନାହାନ୍ତି କେବେ?
ପୋଲିସ ପାଖରେ ବୋଧେ ଏଇ ଥାନାରୁ ବୋଧେ 5ଟା କି 6ଟା ଏଫଆଇଆର୍ ଥିବ, ମୁଁ ଅନୁମାନ କରୁଛି। ଆକ୍ସନ୍ ପୋଲିସ କ'ଣ ଆକ୍ସନ୍ ନେବ? ଯାହା ଦଣ୍ଡ ଦେବ କୋର୍ଟ ଦେବ ନା, ପୋଲିସ କ'ଣ କରିବ?